ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଦ୍ୱିତୀୟ ଥର ବିଜୟ ମୁକୁଟ ପିନ୍ଧିଥିବା ବିଧାୟକ ସୁଶାନ୍ତ କୁମାର ବେହେରା 2024 ନିର୍ବାଚନ ଜିଣି ହାଟ୍ରିକ୍ ଆଶାରେ ଅଛନ୍ତି। ତେବେ ସେ ଏବେଠୁ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ସଂଗଠନ ସଜାଡ଼ିବାରେ ଲାଗିପଡ଼ିଛନ୍ତି। ସେପଟେ ଦଳର ପୁରୁଣା ନେତା ଅଗସ୍ତି ବେହେରାଙ୍କୁ ରିପିଟ୍ କରି ବିଜେପି ନିର୍ବାଚନ ଲଢ଼ିବାକୁ ଏକ ପ୍ରକାର ସଜବାଜ ହେଉଛି ଏବଂ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର ଅଛି।
ରୋଚକ ସ୍ଥିତିରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ରାଜନୀତି ଗଣିତ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନରେ ହାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ବିଜେଡ଼ିର ବିଧାୟକ ସୁଶାନ୍ତ ବେହେରା। ସୁଶାନ୍ତଙ୍କ ହାଟ୍ରିକ୍ ଲକ୍ଷ୍ୟ ଉପରେ ରୋକ ଟାଣିବାକୁ ବିଜେପି ନୂଆ ରଣନୀତି ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କର ନଜର ରହିଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନରେ ହୁଏତ ଢେଙ୍କାନାଳ କି ସମ୍ବଲପୁରରୁ ଲୋକସଭା ଭାବେ ପ୍ରାର୍ଥୀ ଭାବେ ଉଭା ହୋଇପାରନ୍ତି, ଯାହାକି ରାଜନୀତି ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା କ୍ଷେତ୍ର ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ହିଁ ଏହା ବିଜେଡି ଦଖଲରେ। ବିଜେଡି ଠାରୁ ଏହି ଆସନ ଛଡ଼ାଇବା ପାଇଁ ଅଗସ୍ତି ବେହେରା ଦୁଇଥର କଂଗ୍ରେସ ଓ ଥରେ ବିଜେପି ଟିକେଟରେ ଲଢ଼ି ପରାଜିତ ହୋଇଛନ୍ତି। 2009ରେ ବିଜେଡି ପ୍ରାର୍ଥୀ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଖଗେଶ୍ୱର ବେହେରା ବିଧାୟକ ହୋଇଥିଲେ। 2014 ଏବଂ 2019ରେ ବିଧାୟକ ଭାବେ ଜିତିଥିଲେ ସୁଶାନ୍ତ ବେହେରା। 2009ରେ ଖଗେଶ୍ୱର 54,366 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଗସ୍ତି ବେହେରା ପାଇଥିଲେ 49,482 ଭୋଟ। ବିଜେପି ପ୍ରାର୍ଥୀ ସଞ୍ଜୟ ନାୟକ 6,904 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଜେପି ଥିଲା ଚତୁର୍ଥ ସ୍ଥାନରେ। 6,916 ଖଣ୍ଡ ଭୋଟ ପାଇ ବିଜେପିଠୁ ଆଗରେ ଥିଲେ ବିଏସ୍ପିର ଗୋବିନ୍ଦ ନାୟକ। ଏହି ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। 2014ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ସୁଶାନ୍ତ କୁମାର ବେହେରାଙ୍କ ଉପରେ ବିଶ୍ୱାସ ରଖି ନିର୍ବାଚନ ଲଢ଼ିଥିଲା ଦଳ। ଆଉ ଏହି ବିଶ୍ୱାସକୁ ବିଜୟରେ ପରିଣତ କରିଥିଲେ ସୁଶାନ୍ତ। କଂଗ୍ରେସର ଅଗସ୍ତି ବେହେରାଙ୍କୁ 9807 ଭୋଟରେ ହରାଇଥିଲେ। ଏଥର ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ସୁଶାନ୍ତଙ୍କୁ ମିଳିଥିଲା 62,035 ଖଣ୍ଡ ଭୋଟ। 52,228 ଭୋଟ ପାଇଥିଲେ ଅଗସ୍ତି ବେହେରା। 15,791 ଖଣ୍ଡ ଭୋଟ ସହ ଏଥର ମଧ୍ୟ ବ୍ୟାକଫୁଟ୍ରେ ଥିଲା ବିଜେପି। 2019 ନିର୍ବାଚନରେ ବଦଳିଥିଲା ଛେଣ୍ଡିପଦା ରାଜନୀତି ସମୀକରଣ। ବହୁ ଆଶା ଆଶଙ୍କା ମଧ୍ୟରେ ସୁଶାନ୍ତ କୁମାର ବେହେରାଙ୍କୁ ରିପିଟ୍ କରିଥିଲା ବିଜେଡି। ସେପଟେ ଦୁଇ ଦୁଇ ଥର କଂଗ୍ରେସ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିବା ଅଗସ୍ତି ବେହେରା ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଥିଲେ। ବିଜେପି ବି ଅଗସ୍ତିଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିଥିଲା। ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ସୁଶାନ୍ତ 6794 ଖଣ୍ଡ ଭୋଟରେ ଅଗସ୍ତିଙ୍କୁ ହରାଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ସୁଶାନ୍ତଙ୍କୁ 74,911 ଖଣ୍ଡ ଭୋଟ ମିଳିଥିବା ବେଳେ ଅଗସ୍ତିଙ୍କ ଖାତାରେ ପଡ଼ିଥିଲା 68,117 ଖଣ୍ଡ ଭୋଟ। ଅଗସ୍ତି ଦଳ ଛାଡ଼ିବା ପରେ କଂଗ୍ରେସ ସଂଗଠନ ଭୁଶୁଡ଼ି ପଡ଼ିଥିଲା। ତାଙ୍କର ସମର୍ଥକ ବି ହାତ ଛାଡ଼ିବାରୁ ସାଂଗଠନିକ ସ୍ଥିତି ଦୁର୍ବଳ ହୋଇଗଲା। କଂଗ୍ରେସ ମହିଳା କାର୍ଡ ଖେଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଝିଅ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ହେଲେ ସେ ଆଶା ଅନୁରୂପ ପ୍ରଦର୍ଶନ କରିପାରିନଥିଲେ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ କ୍ରମାଗତ ହିସାବରେ ବିଜୁ ଜନତା ଦଳ ଏଠି ଦଖଲ କରୁଛି। 2024 ନିର୍ବାଚନ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଏଠି ବିଜୁ ଜନତା ଦଳ ନିର୍ବିଘ୍ନରେ ଦଖଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଠି ପଞ୍ଚାୟତ ସ୍ତରରେ ଯେଉଁଠି ପ୍ରକାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବାକୁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ କାର୍ଯ୍ୟକ୍ରମକୁ ମଧ୍ୟ ତାଙ୍କ ପାଖରେ ଉପସ୍ଥାପନ ଆମେ କରୁଛୁ। ସମସ୍ତ ଜନସାଧାରଣ ଏଥିରେ ଖୁସି ଅଛନ୍ତି।
ଛେଣ୍ଡିପଦାରେ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ତେଣୁ ଏଥର ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ, ଏଥିରେ ଦ୍ୱିମତ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଦ୍ୱନ୍ଦିତା କରିବାକୁ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ବାଛିଲେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଅଛି।
2024 ସାଧାରଣ ନିର୍ବାଚନରେ ବିଜେଡ଼ିର ସୁଶାନ୍ତ ବେହେରା ହେଉଛନ୍ତି ଦଳର ପୁରୁଣା ଚେହେରା। ସୁଶାନ୍ତଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିପାରେ ବୋଲି ଆଶା ବାନ୍ଧି ବସିଛନ୍ତି ସୁଶାନ୍ତଙ୍କ ସମର୍ଥକ।
କିନ୍ତୁ ଦଳରେ ଏବେ କିଛି ଜାଗାରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି, ଯାହା ସୁଶାନ୍ତଙ୍କ ପାଇଁ ବୁମେରାଙ୍ଗ ସାଜିପାରେ ବୋଲି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଛି। କିଛି ଆଶାୟୀ ଏବେଠାରୁ ଗାଁ ଗାଁରେ ବୁଲିବା ଆରମ୍ଭ କଲେଣି। କ'ଣ ହେବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ହାୱା? ମୋଟାମୋଟି ଭାବେ କାହା ସପକ୍ଷରେ ଯିବ ଜନମତ ଆଉ କିଏ ହାତେଇବ ଛେଣ୍ଡିପଦାର ଆସନ, ତାହା ଆଗାମୀ ସାଧାରଣ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ।
2024 ନିର୍ବାଚନ ପାଇଁ ସୁଶାନ୍ତ ବିଜେଡିର ପୁରୁଣା ଚେହେରା। ଏ ଯାବତ୍ କୌଣସି ନୂଆ ଚେହେରା ସାମ୍ନାକୁ ଆସିନାହିଁ। ଯଦିଓ ଦଳରେ ଗୋଷ୍ଠୀ କନ୍ଦଳର ଗନ୍ଧ ଅଛି, ତଥାପି ସୁଶାନ୍ତଙ୍କୁ ବିଜେଡି ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏକଦା ବିଜେପି ନେତା ଅଗସ୍ତି ବେହେରାଙ୍କୁ ବିଜେଡିକୁ ଟାଣି ସୁଶାନ୍ତଙ୍କୁ ଦଳରେ କୋଣଠେସା କରିବାକୁ ବି ଉଦ୍ୟମ ହୋଇଥିବା ଚର୍ଚ୍ଚା ହେଉଥିଲା। ହେଲେ ଏବେ ସେ ଟଣାଓଟରା ଥମିଛି। ବିଦ୍ରୋହୀ ଏକ ପ୍ରକାର ଥଣ୍ଡା ପଡ଼ିଯାଇଥିବାରୁ ସୁଶାନ୍ତ ଦଳୀୟ ଟିକେଟରେ ଲଢ଼ିବା ନିଶ୍ଚିତ ବୋଲି ସମର୍ଥକ କହି ବୁଲୁଛନ୍ତି।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଯେଉଁ ଟ୍ରେଣ୍ଡ ଥିଲା, ଯେତିକି ଆମର ଜିତିବାର ବ୍ୟବଧାନ ହେଇଥିଲା, ନିଶ୍ଚିନ୍ତ ହିସାବରେ 2024 ନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ଆମର ସଂଗଠନ ସମ୍ପାଦକଙ୍କର ନିଜର ଯେଉଁ ଦକ୍ଷତା, ଏହାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ନିର୍ବାଚନ ନିଶ୍ଚିନ୍ତ ଭାବରେ ଦ୍ୱିଗୁଣିତ ଭୋଟରେ ଆମେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଏଥିରେ କୌଣସି ପ୍ରକାର ଚ୍ୟୁତ ବିଚ୍ୟୁତ କେନ୍ଦ୍ରମନ୍ତ୍ରୀ ଛାଡ଼ି ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ଆମର କୌଣସି ପ୍ରକାର ଟିକିଏ ହେଲେ ଏଥିରେ ପ୍ରଭେଦ ପଡ଼ିବ ନାହିଁ।
ବିଜୁ ଜନତା ଦଳ ନିର୍ବାଚନ ଥାଉ କି ନିର୍ବାଚନ ନଥାଉ, ସବୁବେଳେ ଦଳର ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଅଛି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ଦଳର କର୍ମୀମାନେ ସବୁବେଳେ ଲୋକଙ୍କ ସାଙ୍ଗରେ ସାମିଲ ହେଇକି କାର୍ଯ୍ୟ କରୁଛନ୍ତି।
ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଜଣେ ଦୃଢ଼ ସଂଗଠକ ଏବଂ ସେ ଦୁର୍ନୀତିକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏଣୁ ଦୁର୍ନୀତି ମୁକ୍ତ ଏବଂ ଏଇ ଆମର ପ୍ରଶାସନ ରହିବା ପାଇଁ ସେ ସବୁବେଳେ ପ୍ରୟାସ କରିଥାନ୍ତି। ଏଣୁ ଲୋକମାନଙ୍କର ଯେଉଁ ଅଛି ଶୁଭେଚ୍ଛା ଏବଂ ଲୋକ ଆଶୀର୍ବାଦ କରିବେ।
ଛେଣ୍ଡିପଦାରେ ତୃତୀୟ ଥର ପାଇଁ ବିଧାୟକ ସୁଶାନ୍ତ କୁମାର ବେହେରା, ଏଥିରେ ଦ୍ୱିମତ ନାହିଁ। ଆମେ କାହିଁ ବିଜେପିକୁ ଏତେ ଭାବୁନାହୁଁ ଆମର ସେ ଶତ୍ରୁ ବୋଲି। ତେଣୁକରି ବିଜେପିକୁ ଚେକ୍ ଦେବାରେ ଆମ କୌଣସି ଅସୁବିଧା ହେବ ନାହିଁ।
ସେପଟେ ବିଜେଡିରୁ ଆଉ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ଜଳଧର ସେଠୀ। ବାଗେଡ଼ିଆ ଅଞ୍ଚଳର ଜଣେ ଯୁବ ସମାଜସେବୀ ଜଳଧର। ସେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଆଦି ଲଗାଇ ନିଜର ପ୍ରଚାର ଆରମ୍ଭ କରିଦେଲେଣି। ନିଜର ସଂଗଠନ ସୁଦୃଢ଼ କରୁଛନ୍ତି। ବୃତ୍ତିରେ ଜଣେ ଫାର୍ମାସିଷ୍ଟ ହୋଇଥିବାରୁ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରୁଛନ୍ତି। ତେଣୁ ଦଳ ପାଇଁ ସାମାନ୍ୟ ଅସୁବିଧା ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ଜନସାଧାରଣଙ୍କ ସେବା ପାଇଁ ମୋ ଉପରେ କୌଣସି ସୁଯୋଗ ଦିଅନ୍ତି, ତାହେଲେ ସେ ସୁଯୋଗକୁ ମୁଁ ସଦୁପଯୋଗ କରିବା ପାଇଁ ନିଶ୍ଚିତ ଚେଷ୍ଟା ଜାରି ରଖିବି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀଟି ଯେହେତୁ ତଫସିଲଭୁକ୍ତ ଜାତି ପାଇଁ ଉଦ୍ଦିଷ୍ଟ ସଂରକ୍ଷିତ, ତେଣୁ ମୁଁ ସେହି ବର୍ଗର ଥିବାରୁ ନିଶ୍ଚିତ ଆଶାବାଦୀ।
ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟି ବିଜେଡି ଓ ମାତ୍ର ଗୋଟିଏ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଅଧିକାଂଶ ସ୍ଥାନରେ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ବାଜିମାତ କରିଥିଲେ। ତେଣୁ ଦଳର ମନୋବଳ ଏକ ପ୍ରକାର ସୁଦୃଢ଼ ଅଛି। ବିଜେପିର ଯଦିଓ କିଛି ଆଶାୟୀଙ୍କ ନାଁ ଉଠୁଛି, ତଥାପି ଦଳ ଅଗସ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅଗସ୍ତିଙ୍କ ଏହା ଚତୁର୍ଥ ବିଧାନସଭା ଲଢ଼େଇ ହେବ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିପାରନ୍ତି। ଯଦି ସମ୍ବଲପୁରରୁ ଲଢ଼ିବେ, ତେବେ ରିସ୍କ ନ ନେଇ ଦଳର ପୁରୁଣା ନେତାଙ୍କୁ ଠିଆ କରି ଜନସମର୍ଥନ ହାତେଇବାକୁ ଉଦ୍ୟମ କରିବେ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଏଭଳି ସ୍ଥିତିରେ ଛେଣ୍ଡିପଦାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
ଏଠି ଆମର ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ସାଂସଦ ଲଢ଼ିବାରେ ଯୋଜନା ମଧ୍ୟ ଅଛି ବୋଲି ଆମେ ଆଶା କରୁଛୁ। ସେ ଲଢ଼ିଲେ ଆହୁରି ବହୁତ ବଢ଼ିଆ ହେବ। ତେଣୁକରି ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବେ, ଦଳ ଯାହାକୁ ନିଷ୍ପତ୍ତି ନେବ ଏଠି ପ୍ରାର୍ଥୀ ହିସାବରେ, ସେମାନେ ଆହୁରି ମନୋବଳ ମଜବୁତ କରିକି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସହାୟକ ହେବେ ବୋଲି ଆମେ ଆଶା କରୁଛୁ।
ସେପଟେ ଛେଣ୍ଡିପଦାରେ କଂଗ୍ରେସ ସ୍ଥିତି ଅତି ଶୋଚନୀୟ। ଦଳର ସଂଗଠନ ଦୁର୍ବଳ। ଏପରିକି ଗତ ନିର୍ବାଚନରେ ଦଳ ପ୍ରାର୍ଥୀ କରିଥିବା ଇଞ୍ଜିନିୟର ସସ୍ମିତା ବେହେରା ମଧ୍ୟ ସାଂଗଠନିକ କାର୍ଯ୍ୟକ୍ରମରେ ସକ୍ରିୟ ନାହାନ୍ତି। ସଂଗଠନର ନେତୃତ୍ୱ କାହା ପାଖରେ, କର୍ମୀ କି ସମର୍ଥନ ଜାଣିନାହାନ୍ତି।
ସଦାବେଳେ ବିଜେଡ଼ି ଆଉ କଂଗ୍ରେସ ଭିତରେ ହିଁ ପ୍ରତିଦ୍ୱନ୍ଦିତା ହୁଏ, କିନ୍ତୁ ତାର ବ୍ୟତିକ୍ରମ ଘଟିଥିଲା ଗତ 2019 ଇଲେକ୍ସନରେ ମୁଁ ପ୍ରାର୍ଥୀ ହେଇଥିଲି କଂଗ୍ରେସ ଦଳ ତରଫରୁ। କଂଗ୍ରେସର ଭୋଟ ଟ୍ରାନ୍ସଫର ହେଇଥିଲା ବିଜେପି ଆଡ଼କୁ। ତେଣୁ ଗତ ଥରର ଯେଉଁ ମାହୋଲ ଥିଲା, ବର୍ତ୍ତମାନ 2024 ଆସନ୍ତା ଯେଉଁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ଏବେ ମାହୋଲ ଧୀରେ ଧୀରେ ବଦଳିଗଲାଣି ଏବଂ କଂଗ୍ରେସ ଭୋଟ ଯେଉଁଟା ବିଜେପି ଆଡ଼କୁ ଯାଇଥିଲା, ବର୍ତ୍ତମାନ ସେଇ ଭୋଟ, ସେଇ ଲୋକମାନେ, ସେଇ କର୍ମୀମାନେ ବର୍ତ୍ତମାନ ଆମ ଆଡ଼କୁ ଫେରିବା ଆରମ୍ଭ କଲେଣି। ଦେଖନ୍ତୁ, ଚେକମେଟ୍ ଦେବା ପାଇଁ ବିଭିନ୍ନ ପ୍ରକାର ମାନେ ଆମେ ଷ୍ଟ୍ରାଟେଜି ନେଉଛୁ। ଗୋଟେ ହେଲା ଯେଉଁଟା ଆମ ରାଜ୍ୟ ସ୍ତରର ପିସିସି ଲେଭେଲରେ ଗୋଟେ ଷ୍ଟ୍ରାଟେଜି ନିଆହେଉଛି ଯେ ଆମେ ଏଥର କାଫି ଦିନ ଆଗରୁ, ମାନେ ପାଖାପାଖି 6 ମାସ ଆଗରୁ ଆମର ରଣକୌଶଳ ତିଆରି ହେବ, କେଉଁ ଜାଗାରେ କେଉଁ ପ୍ରାର୍ଥୀଙ୍କୁ ଆମେ ପ୍ରୋଜେକ୍ଟ କଲେ ସେମାନେ ଠିକ୍ ଭାବରେ ଫାଇଟ୍ ଦେଇପାରିବେ। ତେଣୁ ପିସିସି ଲେଭେଲର ଗୋଟେ ଷ୍ଟ୍ରାଟେଜି ତିଆରି ହେଉଛି।
ଇତିହାସକୁ ଦେଖିଲେ ଏଠାରେ ବିଜେପି ନିଜ ଶକ୍ତି ବୃଦ୍ଧି କରି ଚାଲିଛି, ମାତ୍ର କଂଗ୍ରେସ ଲଢ଼େଇକୁ ଆସିପାରୁନି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ।
ସୁଶାନ୍ତ ବେହେରାଙ୍କର ହାଟ୍ରିକ୍ ଚାନ୍ସ ଅଛି ଏବଂ ତାଙ୍କର ଟିକଟ ପାଇବା ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଭଳି ଢଙ୍ଗରେ ସୁଶାନ୍ତ ବେହେରା ତାଙ୍କର ରାଜନୈତିକ କ୍ୟାରିୟରକୁ ଗଢ଼ୁଛନ୍ତି, ତା ଫଳରେ ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାହା ଯେଉଁ ବୁମେରାଙ୍ଗ ହେବାର ଆଶଙ୍କା ଅଛି, ତାର ଫାଇଦା ଯଦି ବିଜେପି ନେବ, କାରଣ ବିଜେପି ସବୁବେଳେ ଠିକ୍ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ତ୍ରୁଟି କରେ ଏବଂ ଯାହାର ଫଳ ତା ପାଇଁ ବୁମେରାଙ୍ଗ ହୁଏ। କିନ୍ତୁ ଯଦି ଚଳିତ ବର୍ଷ ଯେଉଁ ଆସନ୍ତା ନିର୍ବାଚନ ହେବ, ସେଥିରେ ଯଦି ଅଗସ୍ତି ବେହେରା ନିଜର ଠିକ୍ ଭାବରେ କ୍ୟାରିୟରକୁ ଠିକ୍ ଭାବରେ କରିପାରିବେ ଏବଂ ଯେଉଁ ନିର୍ବାଚନ ପରିଚାଳନା ଯଦି ଠିକ୍ ଢଙ୍ଗରେ କରିପାରିବେ, ପୂର୍ବର ସେ ତ୍ରୁଟିକୁ ଦୋହରାଇବେ ନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଜିତିପାରିବେ।
2024 ସାଧାରଣ ନିର୍ବାଚନରେ ବିଜେଡ଼ି ବିଜେପି ଭିତରେ ହେବ କଡ଼ା ମୁକାବିଲା। ଗତ ପଞ୍ଚାୟତ ନିର୍ବାଚନକୁ ଯଦି ନଜରକୁ ନିଆଯାଏ, ତେବେ 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 5ଟି ଜିଲ୍ଲା ପରିଷଦ ଆସନ ବିଜେଡ଼ି ହାତକୁ ଯାଇଥିଲା, ଗୋଟିଏ ଜିଲ୍ଲା ପରିଷଦ ଆସନ ନେଇଥିଲା ବିଜେପି। କିନ୍ତୁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସମର୍ଥିତ ପ୍ରାର୍ଥୀ ବିଜେପି ଖାତାକୁ ଯାଇଥିଲା। ତୃଣମୂଳ ସ୍ତରରେ ବିଜେପି ଓ ବିଜେଡ଼ିର ସଂଗଠନ ସମ୍ପୂର୍ଣ୍ଣ ମଜବୁତ ଥିବାବେଳେ କାହା ସପକ୍ଷରେ ଯିବ 2024 ସାଧାରଣ ନିର୍ବାଚନ ଏବଂ ସେପଟେ ଦଳ କାହା ଉପରେ ନିଷ୍ପତ୍ତି ନେବ, ତାହା ଆଗାମୀ ସାଧାରଣ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ସେପଟେ ବିଜୁ ଜନତା ଦଳ ତରଫରୁ ସୁଶାନ୍ତ କୁମାର ବେହେରାଙ୍କୁ ତୃତୀୟ ଥର ପାଇଁ ରିପିଟ୍ କରାଯାଇପାରେ ବୋଲି ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଥିବା ବେଳେ ବିଜେପି ଅଗସ୍ତି ବେହେରାଙ୍କୁ ଆଗକୁ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ କଂଗ୍ରେସ କାହାକୁ ଭରସା କରିବ? ମହିଳା କାର୍ଡ଼ ଖେଳି ସସ୍ମିତା ବେହେରାଙ୍କୁ ଆଗକୁ ଦେବ ନା ନୂଆ ନେତା ତିଆରି କରିବ, ତାହା ଆଗାମୀ ସାଧାରଣ ନିର୍ବାଚନ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।